ଓଟିଭି କାର୍ଯ୍ୟାଳୟର ବେସମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବାରୁ ଏହାର ମ୍ୟାନେଜିଂ ଡିରେକ୍ଟରଙ୍କୁ ଅଗ୍ନି ନିରାପତ୍ତା ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଏକ ପତ୍ର ମାଧ୍ୟମରେ ଓଟିଭି ଏମ୍ଡିଙ୍କୁ ଜଣାଇ ଦିଆଯାଇଛି ଯେ ଅଗ୍ନି ନିରାପତ୍ତା ଅନୁଧ୍ୟାନ ସମୟରେ ଏହି କାର୍ଯ୍ୟାଳୟରେ ଅନେକ ତ୍ରୁଟି ଥିବା ପରିଲକ୍ଷିତ ହୋଇଛି। ବିଶେଷ କରି ଏହି ବିଲ୍ଡିଂକୁ କେବଳ କାର୍ଯ୍ୟାଳୟ ପାଇଁ ଅନୁମତି ମିଳିଥିବା ବେଳେ ଏହାର ବେସମେଣ୍ଟକୁ ପାର୍କିଂ ସ୍ପେସ୍ ଭାବେ ଅନୁମତି ଦିଆଯାଇଛି। କିନ୍ତୁ ଏହାର ବେସମେଣ୍ଟ ଅଞ୍ଚଳରେ ଓଟିଭି କର୍ତ୍ତୃପକ୍ଷ ଷ୍ଟୁଡିଓ, ଡାଇନିଂ ହଲ୍ ଓ ମେକଅପ୍ ରୁମ୍ କରାଯାଇଛି। ଏପରିକି ଏହି ସ୍ଥାନରେ ନିଆଁ ଲାଗିବା ଭଳି ଅନେକ ଜିନିଷପତ୍ର, ସର୍ଭର ଆଦି ଥିବାରୁ ଖୁବ୍ ଶୀଘ୍ର ଏଠାରେ ନିଆଁ ଲାଗିବାର ସମ୍ଭାବନା ରହିଛି। କୌଣସି ଦୁର୍ଘଟଣା ଘଟିଲେ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ରହିଛି। ଏନେଇ ଓଟିଭି ଏମ୍ଡିଙ୍କୁ ଚେତାଇ ଦିଆଯାଇଛି। ଯଦି ଭବିଷ୍ୟତରେ ସେଠାରେ କୌଣସି ଦୁର୍ଘଟଣା ଘଟେ, ତେବେ ଓଟିଭି ପରିଚାଳନା କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଏଥିରେ ଉଲ୍ଲେଖ ରହିଛି।